ମୋ କଷ୍ଟମରମାନଙ୍କୁ ବା ଯେଉଁମାନେ ମୋଠୁ ଆଗରୁ କେବେ ପରଚେସ୍ କରିନାହାନ୍ତି, ଖାଲି ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି, ତାଙ୍କୁ ଏତିକି ଜଣାଇବାକୁ ଚାହିଁବି।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆରଡ଼ି ମନ୍ଦିର ଦର୍ଶନ କରୁ କରୁ ଆଜି ଆମେ ଆସି ପହଞ୍ଚିଛୁ ମା ମୋବାଇଲରେ, ଯାହା ଅବସ୍ଥିତ ଅଛି ନିୟର ଦୁର୍ଗା ମଣ୍ଡପ, ମଙ୍ଗଳପୁର, ଯାଜପୁର।
ଆମ ପାଖରେ ସବୁ ପ୍ରକାର ଫାଇନାନ୍ସର ଉପଲବ୍ଧ ଅଛି। TVS finance, Bajaj finance, Samsung, HDB, ସବୁ ପ୍ରକାର ଫାଇନାନ୍ସ ଅଛି। କ୍ରେଡ଼ିଟ୍ କାର୍ଡ଼ରେ ଆପଣ EMI କରିପାରିବେ, ଡେବିଟ୍ କାର୍ଡ଼ରେ କରିପାରିବେ, ପେ ଲେଟର୍ କରିପାରିବେ। ସବୁ ପ୍ରକାର ଆମେ ଆପଣଙ୍କ ପାଇଁ ରଖିଛୁ ସୁବିଧା, ଯେଉଁଥିରେ କି ଆପଣ ନର୍ମାଲି ବହୁତ କମ୍ ପଇସା ଦେଇକି, ମାତ୍ର 99 ଟଙ୍କା ଦେଇକି ବି ଫୋନ୍ ନେଇପାରିବେ। ଆଇଫୋନ୍ ପର୍ଯ୍ୟନ୍ତ ଦିନକୁ 99 ଟଙ୍କାରେ ବି ଆପଣ ନେଇପାରିବେ। ସେ ଅଫର୍ ବି ଆମ ପାଖରେ ଆଭେଲେବୁଲ୍ ଅଛି। ତା ବାଦ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଯେକୌଣସି ମଡ଼େଲ୍ ଆପଣ ନିଅନ୍ତୁ, ଯେକୌଣସି ବି ମଡ଼େଲ୍, ସବୁଠୁ କମ୍ ଦାମରେ ଆମେ ଆପଣଙ୍କୁ ମାର୍କେଟରେ ଯୋଗାଇ ଦେବୁ। ଧର ଡିସପ୍ଲେ ଖରାପ ହେଇଛି ଯେଉଁଠି, ତାର ଦାମ 5000 ଟଙ୍କା ଲାଗିବ। ଆପଣ ଯଦି କେୟାର ଯାଉଛନ୍ତି, ଆପଣଙ୍କ ପାଖରେ 5000 ଟଙ୍କା ନାହିଁ, ସେ ଫୋନ୍ ପୁରା ନଷ୍ଟ ହେଇଯାଉଛି। ଆମ ପାଖରେ ସେଲ୍ଫ ସର୍ଭିସ୍ ରହୁଛି। ଯେଉଁ ଡିସପ୍ଲେର କଷ୍ଟ 5000 ଟଙ୍କା ଆପଣ ନ ଲଗେଇ ପାରୁଛନ୍ତି, ଆମେ ତାକୁ 999 ଟଙ୍କାରେ ଏ ପୂଜା ସିଜିନ୍ରେ ଯେକୌଣସି ଡିସପ୍ଲେ ଆପଣ ଲଗାନ୍ତୁ, 999 ଟଙ୍କାରେ ଆମେ ସେ ଡିସପ୍ଲେ ଆପଣଙ୍କୁ ଲଗେଇକି ଦେବୁ, ଯେଉଁଟାକି ଆପଣ ଖରାପ ହେବା ଫୋନ୍କୁ ବି ଚଲେଇ ପାରିବେ ଆଟଲିଷ୍ଟ କିଛି ଦିନ। ମୋ କଷ୍ଟମରମାନଙ୍କୁ ବା ଯେଉଁମାନେ ମୋଠୁ ଆଗରୁ କେବେ ପରଚେସ୍ କରିନାହାନ୍ତି, ଖାଲି ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି, ତାଙ୍କୁ ଏତିକି ଜଣାଇବାକୁ ଚାହିଁବି, ଆପଣ ଯେକୌଣସି ଫୋନ୍ କିଣିବା ଆଗରୁ ମୋ ନମ୍ବରରେ ଆପଣ ଥରେ କଣ୍ଟାକ୍ଟ କରିକି ପ୍ରାଇସ୍ ପଚାରନ୍ତୁ, କ'ଣ କ'ଣ ଆଭେଲେବୁଲ୍ ଅଛି ପଚାରନ୍ତୁ। ଅଲ୍ କଲର୍ ଭ୍ୟାରିଆଣ୍ଟ ଆମେ ଦେଉଛୁ, ସେଟା ଆମ କତିରୁ ବୁଝନ୍ତୁ ଅଛି କି ନାହିଁ। ନେକ୍ସଟ ଆଉ ଗୋଟେ ସବୁଠୁ ବଡ଼ ଅଫର୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଯେହେତୁ ଦୂର କଷ୍ଟମର ମାନେ ବି ଆମ ପାଖକୁ ଆସୁଥିଲେ, ତାଙ୍କର ଅସୁବିଧା ନ ହେବା ପାଇଁ ଆମର ସେକେଣ୍ଡ ବ୍ରାଞ୍ଚ ଆମେ ଯାଜପୁର ଟାଉନରେ ଓପନ୍ କରିବାକୁ ଯାଉଛୁ। ଆମ ପାଖରେ ସବୁ ପ୍ରକାର ବ୍ରାଣ୍ଡ ଆଭେଲେବୁଲ୍ ଅଛି। ଆପଣ ଏମିତି ଭାବିବେନି ଯେ ଗୋଟିଏ ବ୍ରାଣ୍ଡରେ ଆମେ ରଖିଛୁ ଅଫର୍। ଓପୋ ନିଅନ୍ତୁ, ଭିଭୋ ନିଅନ୍ତୁ, Realme, Samsung, iPhone, every brand ଆମ କତିରେ ଆଭେଲେବୁଲ୍ ଅଛି। ଆମେ ଯେଉଁ ଅଫର୍ ରଖିଛୁ, ସବୁ ବ୍ରାଣ୍ଡ ପାଇଁ ରଖିଛୁ। ତେଣୁ ଆପଣ ଆସିକି ଆମକୁ ଥରେ ଦେଖା କରିକି ପଚାରନ୍ତୁ ଯେ କେଉଁ ବ୍ରାଣ୍ଡରେ କ'ଣ ଅଫର୍ ଅଛି।